ହାଏ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛ ସମସ୍ତେ? ଆମେ ଭଲ୍ ଅଛୁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲସେ ଥିବେ। ବହୁତ ବହୁତ ସ୍ୱାଗତ ଆମର୍ ଚ୍ୟାନେଲ୍ ସୀତା ସମ୍ବଲପୁରୀ ବ୍ଲଗ୍ରେ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ୍ ଲାଗ୍ବା ବୋଲି ତ ମୋର ଆଶା। ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ, ସବସ୍କ୍ରାଇବ୍ କରିବେ। ଚାଲୁନ୍, କଣ୍ଟିନ୍ୟୁ କରୁନ୍। ଆଗ୍କେ କାଣା ହଉଛେ କାଣା ସବୁ ମୁଇଁ ବତାମି। ତ ଇଟା ସକାଲର୍ 7 ବଜେ। ତ ଆଜି ମତେ ଟିକେ ଭଲ୍ ନାଇଁ ଲାଗୁଥାଇ, ତ ଲେଟ୍ରେ ମୁଇଁ ଉଠ୍ଲି ଆଉ ଏଟା ଘର ଘୁରା ସବୁ ସଫା କରିଦଉଛେଁ। ତାପରେ ସାନ ବାବୁ ତ ଗଲାନ, ତାକର୍ ମର୍ଣ୍ଣିଂ କ୍ଲାସ୍ ହଉଛେ, ଏକ୍ଜାମ୍ ଟାଇମ୍। ତ ସେ ଗଲାନ, ତାହାକେ ନେଇ ଛାଡ଼ଲିନ। ତ ଏଇଟା ଦେଖୁନ୍, ମୁଇଁ ଗାଧେଇ ଗୁଧା କରି ପଲେଇ ଆସ୍ନି। ଆଉ ଟିଫିନ୍ ପତର୍ର ତ ନାଇଁ ଦେଖେଇ ପାରିନ, ଭଲ୍ ନାଇଁ ଲାଗୁଥାଇ ଟିକେ। ତ ଏଟା ସୁନସୁନିଆ ଶାଗ୍ର ରେସିପିଟି ମୁଇଁ ଦେଖାମି। ତ ନିନି ହେଟା ମୁଇଁ ଯେନ୍ ଶୋଇଥିନି ଲେଟ୍ରେ, ନିନି ପୁରା ହାଜର ହେଇଯାଇଥିଲାନ। ତ ଏଟା ଦେଖୁନ୍, ଶାଗ୍କେ ମୁଇଁ ଧୁଇ ଧୁଆ ବାଛି ବୁଛା କରି ଧୁଇ ଧୁଆ କରି ଆନିକି ରଖିଦେଇଛେଁ। ତାପରେ ମୁଇଁ ରାନ୍ଧ୍ମି। ସକାଲ ଯେନ୍ତା ପାଇବା କି ଗୁଡଲି ପୁରା ହାଜର ହେଇଯାଇଥିସିନ, ମା କାଣା କରୁଛୁ କାଣା ଏନ୍ତା। ତ ରାନ୍ଧମା ଚାଲୁନ୍। ତେଲ୍ କଢ଼େଇ ବସେଇଦେଲି। ଦେଖୁନ୍, ତେଲ୍ ଗରମ ହେଇସାରିଲା, ତାପରେ ସୋର୍ଷ ପକେଇଦେଲି। ଆଉ ଭାବୁଥିବେ କି ଏନ୍ତା ମାସେ ସୁନସୁନିଆ ଶାଗ୍ ତ ନାଇଁ ମିଲି ଆର୍ କେନୁ ପାଇଲି କି କାଣା, ହେନ୍ତା କ୍ୱେଶ୍ଚନ୍ ବି ଉଠୁଥିବା ମନୁ। ତ ଆମର୍ ଇନ ଚାଷ୍ ହେସି, ତ 12 ମାସି ମିଲ୍ସି, ସୁନସୁନିଆ ଶାଗ୍ ବି ଚାଷ୍ କରସନ୍। ତ ତୋଲ୍ ସୋର୍ଷ ପକେଇ ସାରିଲା ପରେ କଞ୍ଚା ମିର୍ଚା ଦେଖୁନ୍ ପକେଇଦେଲି ମୁଇଁ। ତ ସିଆଡ଼େ ଭାତ୍ ବି ବସିଛେ, ଦାଲ୍ ବି ମୋର୍ ହେଲାନ। ତାପରେ ପିଆଜ୍ ଆର୍ ଏନ୍ତା ସେ ତ ମାଖନ୍ ମିଶାଲେ ଭଲ୍ ନାଇଁ ଲାଗେ, ତ ପିଆଜ୍ ପକେଇ ଦେଇକରି ଭାଜୁଛେଁ। ଇ ଶାଗ୍ ଖାଲି କାଁ ମାସେ ମିଲ୍ସି? ବର୍ଷା, ଶ୍ରାବଣ 2 ମାସ୍ ଖାଲି ମିଲ୍ସି। ବାକି ଏଟା ଚାଷ୍ ହଉଛେ, ତ ଆମର୍ ଇନ ଯେଭେ ବି ଚାହେଁବ ମିଲ୍ସି। ତ ତାପରେ ପାତଲଘଣ୍ଟା ହେଇସାରିଲା ପରେ ଶାଗ୍କେ ସେଥିରେ ପକେଇ ଦଉଛେଁ। ତାପରେ ସ୍ୱାଦ ଅନୁସାରେ ନୁନ୍ ପକେଇ ଦେଇକିରି ଏଟାକେ ଖାଲି ଭାଜବାର୍ ଅଛି। ସବୁକେ ମିକ୍ସ କରି ଭାଜବାର୍ ଖାଲି ଅଛି ଏଇଟା। ତ ରେଡ଼ି ହେଇଗଲା ମୋର୍ ଶାଗ୍। ଆଉ ଗୋଟେ ମୁଇଁ ରେସିପି ଦେଖାମି, ଲିମ୍ଫୁଲ୍। ତ ଏଇଟା ପାନି ଗରମ କରିଦେଇଛେଁ ଆଉ ଲିମ୍ଫୁଲ୍କେ ପକେଇଦେଲି ଆର୍ ଅଲଗା ଗୋଟେ ଜାଗାରେ କାଢ଼ିକିରି ଥଣ୍ଡା ପାଣିରେ ସେଟାକେ ମୁଇଁ ପକେଇ ଦେଇଛେଁ। ତାପରେ ଦେଖୁନ୍, ସୋର୍ଷ ତେଲ୍ ପକେଇଦେଲି, ସୋର୍ଷ ପକେଇଦେଲି ଆଉ ଶୁଖା ମିର୍ଚା ପକେଇଦେଲି। ତାପରେ ଏଥିରେ ପିଆଜ ପକେଇଦେଲି ଆଉ ତାପରେ ଏଇଟାକେ ଭାଜ୍ମି। ଆଉ ଯେନ୍ ବର୍ଷର୍ ଯେନ୍ଟା ନୂଆ ବର୍ଷକେ ଥରେ ନାଇଁ ଖାଇଲେ ଭଲ୍ ନାଇଁ। ଆଉ ଲିମ୍ଫୁଲ୍ ତ ଦେହର୍ ଲାଗି ପୁରା ହିତକାର ଆଏ, ହେଥିର୍ଲାଗି। ତ ଏଇଟା ମୋର୍ ପିଆଜ ହେଇଗଲା। ପିଆଜ ହେଇଗଲା ପରେ ଏଥିରେ ମୁଇଁ ବାଇଗଣ ପକେଇ ଦଉଛେଁ, କାଟି କାଟିକିରି ରଖିକି ଧୋଇକରି ପକେଇ ଦଉଛେଁ। ତାପରେ ଏଥିର୍ ଉପରେ ଆଲୁଟେ ବି କାଟିକିରି ପକେଇ ଦଉଛେଁ। ତ ଆଘର୍ ବୁଢ଼ା ବୁଢ଼ୀ ମାନେ ଏନ୍ତା ସବୁଟା ଖାଉଥିଲେ, ତାହାକୁ ଆମେ ବରକସ୍ରେ ପାର୍ମା କାଁ? ଦେଖିବେ କେତେ ଷ୍ଟ୍ରଙ୍ଗ ପୁରା। ଆମେ କାଣା, ମଡ଼ର୍ଣ୍ଣ ଯୁଗ ହେଲା, ଘରେ ଗାଧଲା, ଘରେ ଖାଏଲା, ଘରେ ସବୁ। ତ ଏଥିର୍ ଉପରେ ମୁଇଁ ହଲ୍ଦି ଆଉ ନୁନ୍ ପକେଇ ଦଉଛେଁ। ଆଉ ଏଇଟା ବୁଢ଼ା ବୁଢ଼ୀମାନଙ୍କର୍ ଷ୍ଟାଇଲ୍ର, ମୋର୍ ଶାଶୁ ମା'ର୍ ଷ୍ଟାଇଲ୍ର ରନ୍ଧାଟେ ମୁଇଁ ଏଇଟା ରାନ୍ଧୁଛେଁ। ପକେଇ ଦେଇକି ଥାଲି ଢାପି ଦେଇଥିନି। ତ ଏଇଟା ବାଇଗଣ ଆଉ ଆଲୁ, ପାତଲଘଣ୍ଟା ସବୁ ମିକ୍ସ ହେଇଗଲା। ତାପରେ ମୁଇଁ ପାତଲଘଣ୍ଟା ଦେଇ ଦଉଛେଁ। ତାପରେ ପାତଲଘଣ୍ଟା ମୁଇଁ ପକେଇ ଦେଇକିରି ସବୁକେ ମିକ୍ସ କରି ଭାଜି ଯାଉଛେଁ। ନୁନ୍ ବି ଦେଇ ଦେଇଛେଁ, ତ ନୁନ୍ ବି ସବୁଆଡ଼େ ପୁରା ମିକ୍ସ ହେଇଯାଇଛେ। ତ ତାପରେ ଆମେ କାଣା କର୍ମି କି ସେ ଯେନ୍ ଲିମ୍ଫୁଲ୍ ଯେନ୍ ରଖି ଗରମ ପାଣିରେ ଥରେ ପକେଇ ଦେଇକିରି ତାପରେ ଥଣ୍ଡା ପାଣିରେ ପକେଇଦେଲେ ତାର୍ ପିତା ଅଂଶ ଆଉ ଟିକେ ଯାଏସି। ତ ସେଟାକେ ମୁଇଁ ଚିପି ଚିପି ରଖିଥିନି ଆଉ ଏଥିରେ ପକେଇଦେଲି। ତ ସବୁ ମିକ୍ସ କରି 5 ମିନିଟ୍ 10 ମିନିଟ୍ ତକ୍ ଭାଜିଦେଲେ ଲିମ୍ଫୁଲ୍ ବି ତାର୍ ସାଙ୍ଗେ ସିଝିଯିବା। ଆଉ ଇ ପ୍ଲାନିଂଟା ମୁଇଁ ମୋର୍ ଶାଶୁ ମା'କେ ପଚରେଇଥିନି ଯେ କେନ୍ତି ରାନ୍ଧସନ୍ ଗୋ ବୋଇନି ବେଲେ, ଏନ୍ତି ରାନ୍ଧ, ଭଲ୍ ଲାଗ୍ସି ବୋଇଲେ ଆର୍ କହିଲେ। ସତେ ବି ବହୁତ ଟେଷ୍ଟ ଲାଗୁଥିଲା। ତ ଯେନ୍ ବର୍ଷର୍ ଯେନ୍ଟା କିନି ମୁଇଁ ଛୁଆମାନଙ୍କୁ ଖୁଆବାର୍ ଲାଗି ପୁରା ଟ୍ରାଏ କର୍ସି, ଦିନେ ହେଲେ ବି ଟିକେ ହେଲେ ବି ଖୁଆବାର୍ ଲାଗି ଟ୍ରାଏ କର୍ସି। ତ ମା।
ପ୍ରାକୃତିକ ଆଉ କୃତ୍ରିମ ଯେନ୍ ବଲସନ୍, ପୁରା ମୁଇଁ ସବୁଟାକେ ଖୁଆବାର୍ ଲାଗି ଚେଷ୍ଟା କର୍ସି, ଟିକେ ହେଲେ ବି ଖୁଆବି। ତ ଚାଲୁନ୍, ମୋର୍ ରେସିପି ତ ସଇଲା। ରନ୍ଧା ବଢ଼ା କରି ଖାନା ପିନା ନାଇଁ ହେବାର୍ ତାଲି। ତ ଇଟା 11:30 ବେଲର୍ ଟାଇମ୍ ଏ। ତ ମତେ ତ ଭଲ୍ ନାଇଁ ଲାଗୁଥାଇ ଟିକେ, ମୁଇଁ ଜଲ୍ଦି ଜଲ୍ଦି ଟିକେ ରାନ୍ଧି ଦେସି ଆଉ ଶୁଇମି ଟିକେ ସମସ୍ତେ ଆସ୍ବାର୍ ତକ୍ ବୋଲି। ଯେତେବେଲେ ଆସିକିରି ଶୁଇଲି, ଆଜି ଜାନ୍ଲା ଗୁଡଲି ମତେ ଭଲ୍ ନାଇଁ ଲାଗ୍ବାର୍ ବୋଲି ବୋଲେ ସଖାଲୁ ଟିକେ ବି ନାଇଁ ଛାଡ଼ବାର୍ କେ ପାଖୁ। ତ ଏଟା ମୁଇଁ ଶୁଇଥିନି, ଯାଇକିରି ମତେ କମଲ୍ ଉଢ଼େଇ ଦଉଛେ, ମା ଉଠ୍ ବୁଲି ଯିମା, କାଁ ହେଲୁ କାଣା ଏନ୍ତା ସେନ୍ତା ହଉଛେ। ତ ହେଥିର୍ଲାଗି କହେସନ୍ ଯେ ମାଁ ଝିର ସମ୍ପର୍କ ଗୁଟେ ଅଲଗା ନିଆରା ଢଙ୍ଗର୍ଟା ଗୁଟେ। ତ ପୁଅମାନେ ଗୁଟେ ଅଲଗା ହଉସନ୍, ଝିମାନେ ଗୁଟେ ଅଲଗା ହଉସନ୍। ଦେଖୁନ୍, ଏତେ ଛୋଟ୍ଟେ ଅଛେ ବି ଆଉ ମତେ ଟିକେ ବି ଶୁଇ ନାଇଁ ଦେବାର୍ କି ଉଠ୍ ଉଠ୍, ଯଦି ଆନ୍ ମୁଡ଼୍ ଚୁପି ପିଟି ଦେମି ଆନ୍ ଏନ୍ତା ଏନ୍ତା ଜବରଦସ୍ତ ପୁରା ଉଠଉଛେ। ଠିକ୍ କହେସନ୍, ମାଁ ଝିର୍ ଗୁଟେ ସମ୍ପର୍କ ଅଲଗା, ସ୍ନେହ ମମତା ଗୁଟେ ଜଣେକେ ଜଣେ ଏନ୍ତା ବାନ୍ଧିକି ରଖ୍ସି ଯେ ତାର୍ ସୀମା ବି ନାଇଁନ କହେବାର୍। ତ ମୁଇଁ ବି ତାହା ନ ପୁରା ବାନ୍ଧି ହେଇଯାଇଛେଁ। ଦୁହି ଜଣ ଆମେ, ଆମର୍ ଛୁଆମାନେ ବି ଆମେ ବି ଦୁହି ଜଣ, ଆର୍ ସେ ବି ଆମର୍ନ ଏନ୍ତା ବାନ୍ଧି ହେଇଯାଇଛେ ଯେ ଗୁଟେ ମିନିଟ୍ ନାଇଁ ଦେଖ୍ଲେ କି ନାଇଁ ଏଇଟା କଲେ ବି ପୁରା ସେ ବି ପାଗଲ୍ ହେଇଯାଏସି, ଆମ୍କୁ ବି ପୁରା ପାଗଲ୍ ଲାଗିଯାଏସି। ତ ଏଇଟା ମତେ ଜବରଦସ୍ତି ଉଠାଲା, କାଁ ହେଲୁ? ନାଇଁ, ମୋର୍ ମୁଡ଼୍ ଚିଆଁଲା। ନାଇଁ, ମୁଇଁ ବି ତ ମୁଡ଼୍ ଚିପିଦେମି। କାଁ ହେଲୁ? ନାଇଁ, ମତେ ନିଦ୍ ଲାଗୁଛେ, ଶୁଇମି। ଠିକ୍ ଅଛେ, ମୁଇଁ ବି ସିନେ ତୋର୍ ସାଙ୍ଗେ ଟିକେ ଶୁଇମି। ହେନ୍ତା ହେନ୍ତା କରିନ ପୁରା ହଇରାଣ ନ କରିଦଉଛେ ମତେ। ତ ମୁଇଁ ଭାବ୍ସିଁ କି ଇ ସ୍ନେହ ମମତା ସବୁଦିନ ଲାଗି ଥିଲେ ମତେ ତ ପୁରା ବଢ଼ିଆଁ ଲାଗ୍ସି, ଭଲ୍ ଲାଗତା ବୋଲିକିରି ଭାବ୍ସିଁ। କାଣା କାଣା ମତେ ହେଟା କହୁଛି। ତାର୍ ମା ବି ଡାକି ଆସିଥିଲା, ତ ନାଇଁ, ମୋର୍ ମା'କେ ଭଲ୍ ନାଇଁ ଲାଗ୍ବା, ନାଇଁ ଭଲ୍ ନାଇଁ ଲାଗ୍ବା, ଟିକେ ଶୁଇଦେ ବୋଲିକିରି ତାର୍ ମା ବି ହେନ୍ତି ଡାକିକି ଯାଇଥିଲା। ତ ନାଇଁ ନାଇଁ, ମୁଇଁ ଶୁଇମି ଏନ୍ତା ସେନ୍ତା ବୋଲିକିରି କହୁଛେ। ତାପରେ ତାର୍ ମା ନେଲା ଜବରଦସ୍ତି ଗୁଧେଇ। ତ ମୁଇଁ ଭାବ୍ଲି କି ଖଟେ ଶୁଇଛେଁ ଉପରେ, ତ କେତେବେଲେ ପଡ଼ି ଶୁଇ ପଡ଼୍ମି ବି, ମତେ ଭଲ୍ ନାଇଁ ଲାଗ୍ବାର୍, ପଡ଼ିଯିବେ କାଣା ବୋଲିକି ଯାଇକିରି ସିଆଡ଼ର୍ ଘରେ ବି ତଲେ ଯାଇକିରି ଶୁଇ ଦେଇଥିନି। ତ ଗାଧେଇ ଗୁଧା କରି ଆସିଲା ତାପରେ ଆର୍ ଖୁଜିଲାକେ ମା କାହିଁ ଗଲା ବୋଲି ପଲଙ୍କ୍କେ ନୁରି ଆଏଲା। ତ ତଲେ ମୁଇଁ ଶୁଇ ଦେଇଛେଁ ରେ ନିନି, ତଲ୍କେ ନାଇଁ ଆ ବୋଇଲେ ବି ନାଇଁ ନାଇଁ, ତୋତେ ମୁଇଁ ରଗଡ଼ି ଦେମି, ତୋତେ ମୁଇଁ ରଗଡ଼ି। ତାର୍ ମା'କେ କହେଲା ରଗଡ଼ିବାର୍ ଲାଗି, ତ ତୁଇ ରଗଡ଼ୁ ବୋଇଲା ଯେନ୍ତା, ତାପରେ ସେ ହେଟା ରଗଡ଼ୁଛେ, ପୁରା ଉଡ଼ୁଙ୍ଗ ଢୁଡ଼ୁଙ୍ଗ ଉଡ଼ୁଙ୍ଗ ଢୁଡ଼ୁଙ୍ଗ ହଉଛେ ଯେ ହଉଛେ ଯେ ହଉଛେ। ତ ଇଟା ଦେଖୁନ୍, ସନ୍ଧ୍ୟା ବେଲର୍ ଭିଡ଼ିଓ। ମତେ ଆଉ ବିଲକୁଲ୍ ଭଲ୍ ନାଇଁ ଲାଗ୍ଲା ରନ୍ଧା ବଢ଼ା କରବାର୍ ଲାଗି। ତ ହେଟା ବିନି ରାନ୍ଧୁଛେ, ତ ତାର୍ ସାଙ୍ଗେ ଫେର୍ ଗୁନ୍ଦେ ହଉଛେ ଯେ ମା'ଟା ମୁଇଁ ରାନ୍ଧ୍ମି, ମା'ଟା ମୁଇଁ ରାନ୍ଧ୍ମି ବୋଲି। ତ ଭିଡ଼ିଓ କେନ୍ତା ଲାଗ୍ଲା କାଣା ମତେ କମେଣ୍ଟ କରବେ, ଆଉ ଫେର୍ ଗୋଟେ ନ୍ୟୁ ବ୍ଲଗ୍ରେ ଫେର୍ ଦେଖା ହେମା। ତ ଇ ଜାଗାରେ ମୁଇଁ ବ୍ଲଗ୍କେ ଏଣ୍ଡ କରୁଛେଁ।